ମୟୂରଭଞ୍ଜ ଜିଲ୍ଲା ଜମ୍ଭୀରା ଜଳସେଚନ ବିଭାଗ ଦ୍ୱାରା ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ସମାବେଶ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସରୋଜ ନାଇକ ଦୀପ ପ୍ରଜ୍ୱଳିତ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଅମିତାଭ ମିଶ୍ର, ସମ୍ମାନିତ ଅତିଥି 38 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ଭୋଇ, ପ୍ରଧାନ ଶିକ୍ଷକ ଶ୍ରୀ ସୁଧାଂଶୁ ସେଠୀ, ମୋରଡ଼ା ବ୍ଲକ ଚେୟାରମ୍ୟାନ୍ ପୀଥନାଥ ସରେନ, ମୋରଡ଼ା ସମିତି ସଭ୍ୟ ଶାନ୍ତିଲତା ପରିଡ଼ା, ମୋରଡ଼ା ସରପଞ୍ଚ ରବି ସିଂ ଯୋଗଦେଇ ପାଣି ପଞ୍ଚାୟତ ପାଳନ, ଜଳ ଏବଂ ଜଳସେଚନର ଉପାଦେୟତା ବିଷୟରେ ଆଲୋକପାତ କରିବା ସହିତ ଚାଷୀଙ୍କୁ ସଶକ୍ତ କରିବା ପାଇଁ ଜମ୍ଭୀରା ଜଳସେଚନ ବିଭାଗର ମୁଖ୍ୟ ଭୂମିକା ଏବଂ ଚାଷୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଜଳସେଚନ ବିଭାଗ ଅଧୀନରେ ରହିଥିବା ଅଞ୍ଚଳର ସମସ୍ତ ଚାଷୀମାନଙ୍କୁ ଚାଷ କରିବା ପାଇଁ ଜଳସେଚନର ସମସ୍ୟାକୁ ପାଣି ପଞ୍ଚାୟତ ମାଧ୍ୟମରେ କିପରି ଭାବରେ ଉନ୍ନତ କିସମର ଚାଷ କରି ଲାଭବାନ ହୋଇପାରିବେ, ସମ୍ମାନିତ ଅତିଥି ଓ ବକ୍ତା ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଜମ୍ଭୀରା ଜଳସେଚନ ବିଭାଗ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଏବଂ ଅଧିକାରୀ ଜଳର ସଦୁପଯୋଗ ନେଇ ସୁପରିଟେଣ୍ଡ ଇଞ୍ଜିନିୟର ଶ୍ରୀ ଅନିରୁଦ୍ଧ ପୃଷ୍ଟି ଶପଥ ପାଠ କରିଥିଲେ। ପରିଶେଷରେ ସହକାରୀ ଯନ୍ତ୍ରୀ ଶ୍ରୀ ତ୍ରିଲୋଚନ ସେନାପତି ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।